ତାମିଲନାଡୁରେ ବିଜେପିର ବଡ଼ ଗେମ୍, ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦର ଅଫର। ରାଜନୀତିରେ ଏଣ୍ଟ୍ରି କରିବା ମାତ୍ରେ ଟିଭିକେ ମୁଖ୍ୟ ବିଜୟଙ୍କର ପତିଆରା ବଢ଼ିବା ଲାଗିଛି। ସେ ଜଣେ ଅଭିନେତା ହୋଇଥିବାରୁ ଜଣେ ସଫଳ କ୍ରାଉଡ୍ ପୁଲର ଏବଂ ଭୋଟର ପୁଲର ବୋଲି ବିଜେପି ଭାବୁଛି। ଏଥିପାଇଁ ବିଜେପି ଟିଭିକେ ସହିତ ମେଣ୍ଟ କରି ତାମିଲନାଡୁ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ମିଡିଆ ରିପୋର୍ଟ ଅନୁସାରେ ବିଜେପି ଟିଭିକେକୁ 80 ସିଟ୍ ଯାଚିବା ସହିତ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଅଫର ଦେଇଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ବି ମୁହୂର୍ତ୍ତରେ ଟିଭିକେ ଏନ୍ଡିଏ ସହିତ ମିଶି ନିର୍ବାଚନ ଲଢ଼ିବା ଘୋଷଣା ହୋଇପାରେ ବୋଲି କୁହାଯାଉଛି। ତଥାପି ଏନେଇ ଉଭୟ ଦଳ କିମ୍ବା ଦଳୀୟ ନେତାଙ୍କ ପକ୍ଷରୁ କୌଣସି ଖୋଲାଖୋଲି ମତ ପ୍ରକାଶ ପାଇନାହିଁ। ଯଦି ଖବର ପଦକ୍ଷେପ ବାସ୍ତବରେ ପରିଣତ ହୁଏ, ତେବେ ରାଜ୍ୟରେ ନିର୍ବାଚନୀ ହିସାବ ବଦଳି ଯାଇପାରେ। ଭୋଟ ହାରରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ସୃଷ୍ଟି କରିପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜୟ ଉପମୁଖ୍ୟମନ୍ତ୍ରୀ ନୁହେଁ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଛନ୍ତି, ଯାହା ଆଲୋଚନାର ଏକ ପ୍ରମୁଖ ବିଷୟ ରହିଛି। ସେପଟେ ତାମିଲନାଡୁ ରାଜନୀତିରେ ନୂଆ ହୋଇଥିଲେ ବି ବିଜୟଙ୍କ ପ୍ରଭାବ ବଢ଼ିବା କାରଣରୁ ବିଜେପି ତାଙ୍କ ଟିଭିକେ ଦଳକୁ ଯେକୌଣସି ପ୍ରକାରେ ଏନ୍ଡିଏରେ ସାମିଲ କରାଇବାକୁ ଚାହୁଁଛି। ଏଥିପାଇଁ ଦଳ ଆଲୋଚନା ପାଇଁ ଚାରିଆଡ଼ୁ ପଥ ପ୍ରସ୍ତର କରୁଛି। ମିଳିଥିବା ଖବର ଅନୁସାରେ ଅନ୍ୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିଜୟକୁ ଏନ୍ଡିଏରେ ସାମିଲ ହେବାକୁ ଚାପ ପକାଉଥିବା କୁହାଯାଉଛି। ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ତାମିଲନାଡୁରେ ଏକ ବିଶାଳ ଫ୍ୟାନ୍ ବେସ୍ ରହିଛି। ସେ ଆସିବା ମାତ୍ରେ ଲୋକେ ତାଙ୍କ ଝଲକ ଟିକିଏ ପାଇବା ପାଇଁ ଜୀବନକୁ ବିପଦରେ ମଧ୍ୟ ପକାଇ ଦେଉଛନ୍ତି, ପଛଘୁଞ୍ଚା ଦେଉନାହାନ୍ତି। ଆଉ ବିଜେପିର ଆଗ୍ରହ ମୁଖ୍ୟତଃ ତାମିଲନାଡୁରେ ତାଙ୍କର ବିପୁଳ ଫ୍ୟାନ୍ ବେସ୍ ନେଇ ରହିଛି। ଦଳୀୟ ରଣନୀତିକାରମାନେ ବିଶ୍ୱାସ କରୁଛନ୍ତି ଯେ ଏହି ସମର୍ଥନ ଏକ ଛୋଟ ଅଂଶ ମଧ୍ୟ ଆଗାମୀ ବିଧାନସଭା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେଣୁ ବିଜେପି ବିଜୟଙ୍କୁ ମନାଇବାକୁ ଚେଷ୍ଟା ଜାରି ରଖିଛି। ବିଜେପି ନେତାଙ୍କ ମତରେ ଫ୍ୟାନ୍ସ 2% ଭୋଟ ବି ବିଧାନସଭା ନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ। ଏନ୍ଡିଏ ସହିତ ମେଣ୍ଟ କରିବାର ସମ୍ଭାବନା ବିଜୟଙ୍କ ଘନିଷ୍ଠ ପରାମର୍ଶଦାତା ମଧ୍ୟରେ ମତାନ୍ତର ଦେଖାଯାଇଛି। ଯଦି ଟିଭିକେ ଏନ୍ଡିଏ ସହ ମେଣ୍ଟ କରେ, ତେବେ ନୂଆ କରି ସୃଷ୍ଟି ହୋଇଥିବା ଦଳ ବିଶ୍ୱସନୀୟତା ଉପରେ କି ପ୍ରଭାବ ପଡ଼ିବ, ଏନେଇ ଟିଭିକେ ବର୍ତ୍ତମାନ ଚିନ୍ତିତ ରହିଛି। କାରଣ ବିଜୟ ଏକ ସ୍ୱାଧୀନ ଭାବମୂର୍ତ୍ତି ନେଇ ତାମିଲନାଡୁର ରାଜନୈତିକ ଦୃଶ୍ୟପଟ ତାଙ୍କ ଦଳକୁ ଏକ ନୂଆ ବିକଳ୍ପ ଭାବରେ ଛିଡ଼ା କରିଥିଲେ। ଏବେ ଏନ୍ଡିଏ ସହିତ ମିଶିଲେ ଲୋକେ ଦଳକୁ ବିଶ୍ୱାସ କରିପାରିବେ କି ନାହିଁ, ସେ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଜୋରଦାର ବିଚାର ବିମର୍ଶ ଚାଲିଛି। Bureau report, news room.